ନକଲି ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଠକୁଥିବା ଜଣେ ଯୁବତୀଙ୍କୁ ପୋଲିସ ଗିରଫ କରିଛି। ଯୁବତୀ ଜଣକ ନିଜକୁ ଡକ୍ଟର, ବ୍ୟୁଟିସିଆନ୍ ଓ IT professional କହି ପରିଚୟ ସୃଷ୍ଟି କରୁଥିଲେ। ଏଥିପାଇଁ ଅନ୍ୟ ଝିଅମାନଙ୍କ ଫଟୋ ବ୍ୟବହାର କରୁଥିଲେ। ଏହାପରେ ଯୁବକମାନଙ୍କୁ ପ୍ରେମ ଜାଲରେ ଫସାଉଥିଲେ। 10ରୁ ଅଧିକ ଯୁବକ ଏହି ମହିଳାଙ୍କ ଚଞ୍ଚକତାର ଶିକାର ହୋଇଥିଲେ। ରାଜଧାନୀର ଜଣେ ଯୁବକ 6,50,000 ଟଙ୍କା ଠକେଇର ଶିକାର ହେବା ପରେ ଶହୀଦନଗର ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ଚଢ଼ଉ କରି ଯୁବତୀଙ୍କୁ ଗିରଫ କରିଛି। ତାଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା ଓ ଏକାଧିକ ଆଇଡି କାର୍ଡ ଜବତ କରିଛି।
ଫେକ୍ ଆଇଡିରେ ମାନେ ଗୋଟେ ଆକାଉଣ୍ଟ କରିବ, ଫେକ୍ ଆଇଡି ଅଲଗା ନାଁରେ କରିକି ଅଲଗା ଅଲଗା ଝିଅଙ୍କର ଫଟୋ ଦେଇଦିଏ। ଦେଲା ପରେ ଆର ହଉଛି ମାନେ ଇଏ ଯୋଉ କଥାବାର୍ତ୍ତା କରିବ, ପୁରା ସୁଇଟ୍ ଟୋନରେ କଥାବାର୍ତ୍ତା କରେ, ଯାହାକି ମାନେ ଯିଏ ବି କଥା ହେଲେ ତାକୁ ନିଜର ଭଳିଆ ଫିଲିଂ କରାଏ। ମାନେ ଡକ୍ଟର ଆଦ୍ୟାଶା ସାମନ୍ତରାୟ ନାଁରେ କରିଥିଲା। ତାପରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆମେ କଥା ହେଇକି କଥାବାର୍ତ୍ତା ବହୁତ ହେଇଥିଲା। ସେ କଣ୍ଟ୍ରିବ୍ୟୁଟ୍, ସେ ଯୋଉ ଇକ୍ମୋ ଟେଷ୍ଟ ପାଇଁ ଜଣଙ୍କର ଟେଷ୍ଟ ହେଇଥିଲା, କଣ୍ଟ୍ରିବ୍ୟୁଟ୍ କରିବା ପାଇଁ କହିଥିଲା ମତେ। ତ ମୁଁ ସେଇ କଣ୍ଟ୍ରିବ୍ୟୁଟ୍ କରିଥିଲି। ତା ପରଠୁ ଆହୁରି ଏମିତି କଥାବାର୍ତ୍ତା ହେଲୁ। ମାନେ କହିବ ଲକ୍ଷେ 5 ଦରକାର ଥିଲା, ଦେଲି। ତାପରେ କହିବ ମୋ ଫାଇନ୍ ପଡ଼ିଲା 45,000, ତାକୁ ଦେଲି। ଅନଲାଇନ୍ ପେମେଣ୍ଟ କରିଥିଲି 2.71 ଲାଖ। ଆଉ ତାପରେ ଇନ୍ ହ୍ୟାଣ୍ଡ ତାକୁ କ୍ୟାସ୍ ଦେଇଥିଲି। ଆଉ ଇନ୍ ହ୍ୟାଣ୍ଡ ଯୋଉ କ୍ୟାସ୍ ଦେଇଥିଲି, ସେତେବେଳେ ମୁଁ କହିବା କଥା କଣ ପାଇଁ ହଉନାହାନ୍ତି, ମୁଁ କଥା ହୁଅନ୍ତୁ, ମାନେ ଦେଲି, ସେ ହଁ ମାରିଦବ, ମାନେ କଥା ଟୋନ୍ ବାହାର କରିନି, ଖାଲି ମୁଣ୍ଡ ହଁ ମାରିଦବ, ତାପରେ ପଳେଇବ। ହଁ, ଏଇ ଯୋଉ ଯିଏ ଧରା ପଡିଛି, ସିଏ ହିଁ ଆସେ ମୋ ଠାରୁ ପଇସା ନେଇକି ଯାଏ। ଯାହା ଫଟୋ ଦେଇଥିଲା, ମୁଁ ତାକୁ ସବୁବେଳେ କଥାରେ ଫୋନରେ କୁହେ ତାର ତୁ ଦେଖା, ତୁ ରିଏଲ କି ଫେକ୍ ନା ମୁଁ ରିଏଲ, ତମେ ପଇସା ଦେଇଦିଅ, ମୁଁ ପଇସା ଯେବେ ତମକୁ ରିଟର୍ନ କରିବି ସେବେ ଦେଖିବି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ଯୁବତୀ 420ଙ୍କ ପୁରା କାରନାମା କ'ଣ, କେମିତି ଯୁବକମାନଙ୍କୁ ଠକୁଥିଲେ ଏବଂ ପାଖାପାଖି କେତେ ଜଣଙ୍କୁ ଠକିଛନ୍ତି, ଏବେ ସୁଦ୍ଧା କେତେ ଅଭିଯୋଗ ଆସିଲାଣି?
ଦେଖନ୍ତୁ, କମିଶନ ପୁଲିସର କବ୍ଜାରେ ଜଣେ ଦ୍ରୁତ ଯୁବତୀ ଧରା ପଡ଼ିଛନ୍ତି। କେତେବେଳେ ସେ ଫେସବୁକ୍ ଓ ହ୍ୱାଟ୍ସଆପରେ ହିଁ ମୋହରା କରୁଥିଲେ, ବକରା ଖୋଜୁଥିଲେ ଏବଂ ଟାର୍ଗେଟ ମାନେ ମୋହରା କରିକି ଲୋକଙ୍କଠୁ, ଯୋଉ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଠାରୁ, ଯୁବକଙ୍କ ଠାରୁ ଟଙ୍କା ସେ ଲୁଟ୍ କରୁଥିଲେ। କେତେବେଳେ ସେ ନିଜକୁ ଫେସବୁକରେ ଡକ୍ଟର ବୋଲି ପରିଚୟ ଦଉଥିଲେ, କେତେବେଳେ IT professional, କେତେବେଳେ ବ୍ୟୁଟିସିଆନ, କେତେବେଳେ ବିଭିନ୍ନ ପ୍ରକାର ପରିଚୟ ସେ ଦଉଥିଲେ ଏବଂ ନିଜ ଫେସବୁକରେ ଫେକ୍ ଆଇଡି କରୁଥିଲେ। ନିଜ ଫଟୋ ଜାଗାରେ ଅନ୍ୟ ଜଣଙ୍କର ସୁନ୍ଦର ଯୁବତୀଙ୍କ ଫଟୋ ରଖୁଥିଲେ ଏବଂ ହ୍ୱାଟ୍ସଅପ୍ ଏବଂ ଫେସବୁକରେ ମେସେଜ କରୁଥିଲେ ନିଜ ଆଡୁ ଏବଂ ତାପରେ ବନ୍ଧୁତା ସ୍ଥାପନ କରିକି ତାଙ୍କ ସହିତ ମାନେ ପ୍ରେମ ନିବେଦନ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାହାନା କରୁଥିଲେ ଗୋଟେ ପରେ ଗୋଟେ। କେତେବେଳେ ଡକ୍ଟର ମାନେ ମେଡିକାଲ ଲାଷ୍ଟ ଇୟର ପେମେଣ୍ଟ ବାକି ଅଛି, ତ କେତେବେଳେ କହୁଥିଲେ କି ଘରର ଅସୁବିଧା ଅଛି, କେତେବେଳେ ନିଜର ସ୍ୱାସ୍ଥ୍ୟ ଖରାପ ଅଛି, ଏଭଳି ଅନେକ କାରଣ ଦର୍ଶାଇକି ଯୁବକମାନଙ୍କ ଠାରୁ ଟଙ୍କା ସେ ହଡପ କରୁଥିଲେ। ଏବଂ ଅନ୍ୟ ଆଉ ଏଇଭଳି ଭାବରେ ସିଏ ରାଜଧାନୀରୁ 10ରୁ ଅଧିକ ଲୋକଙ୍କ ଠାରୁ 25ରୁ 30 ଲକ୍ଷ ଟଙ୍କା ଏମିତି ସେ ହଡପ କରିଛନ୍ତି। ନିକଟରେ ଜଣେ ଯୁବକ ମାନେ ସେ ତାର ଶିକାର ହେଇଥିଲେ, ତାର ଲୁଟର ଶିକାର, ଏବଂ 6.5 ଲକ୍ଷ ଟଙ୍କା ସେ ହରାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ଶହୀଦନଗର ଥାନାରେ ଅଭିଯୋଗ କଲେ, ପୋଲିସ ଉକ୍ତ ନକଲି ମାନେ ଆଞ୍ଜେଲ ପ୍ରିୟା ଯିଏ, ସେ ତାକୁ ଧରିଛନ୍ତି ଏବଂ ତା ଧରିଲା ପରେ ତାର ଅସଲ ଚିତ୍ର ସାମ୍ନାକୁ ଆସିଛି। ସିଏ ଜଣା ପଡିଛି ଯେ ସେ ହଉଛି ପ୍ରିୟଦର୍ଶିନୀ, ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ସେ ବାଲୁଗାଁ ବାଣପୁର ଅଞ୍ଚଳର ଏବଂ ତା ଘର ନାଚୁଣୀ ଏବଂ ସେ ଏଭଳି ଅନେକ ଲୋକଙ୍କୁ ଚିଟ୍ କରିଛି ଏବଂ ଗଲା 2 ବର୍ଷ ଧରି ଓୟୋ ହୋଟେଲରେ, ଭୁବନେଶ୍ୱରରେ ବିଭିନ୍ନ ହୋଟେଲରେ ସେ ରହିକି ଏଭଳି ଠକେଇ ସେ କରିଆସୁଛି। ଅନେକ ଲୋକ ତାର ଠକେଇର ଶିକାର ହେଇଛନ୍ତି। ଏବେ ତା ଧରା ପଡିବା ପରେ ଅନେକ ଗୁଡ଼ିଏ ଆଇଡି, ମାନେ ଏଟିଏମ୍ କାର୍ଡ, ଲକ୍ଷାଧିକ ଟଙ୍କା ତାଠୁ ଜବତ ହେଇଛି। ତେବେ ବଡ କଥା ହଉଛି, କେମିତି ଅନ୍ୟ ଯୁବକମାନେ ଏଇଟା ଜାଣିପାରୁନଥିଲେ, ସେଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆର ଠକେଇର ଶିକାର ବି କିଛି ଛୋଟ ଛୋଟ ଲୋକ ନୁହନ୍ତି, ବହୁତ IT professional, doctor, ଏମାନେ ମଧ୍ୟ ତାର ଠକେଇର ଶିକାର ଜାଲରେ ପଡି ଠକେଇର ଶିକାର ହେଇଛନ୍ତି। ଯେତେବେଳେ ଏମାନଙ୍କୁ ସେ ପ୍ରେମ ଜାଲରେ ଫସେଇକି ତାଙ୍କୁ ତାଙ୍କର ମାନେ ଖୁବ ବିଶ୍ୱସ୍ତ ବୋଲି ନିଜକୁ ଜଣେଇ ହୁଏ ଏବଂ ଲଭର ବୋଲି ପରିଚୟ ଦିଏ ଏବଂ ତାପରେ ନିଜେ କିନ୍ତୁ
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି, ଯୁବତୀ ଜଣକ ତ ଠକୁଥିଲେ, କିନ୍ତୁ ଉଚ୍ଚ ଶିକ୍ଷିତ ଯୁବକମାନେ କେମିତି ଜାଣିପାରୁନଥିଲେ, ସହଜରେ କେମିତି ଫସି ଯାଉଥିଲେ, ଇଏ ମଧ୍ୟ ସେମାନେ ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।